ଜାଣିଛନ୍ତି କି ଆପଣଙ୍କ ପିଲାର ମସ୍ତିଷ୍କ କେବେ ସବୁଠାରୁ ଶୀଘ୍ର ଓ ଅଧିକ ଡେଭଲପ୍ ହୋଇଥାଏ? ତେବେ ଆସନ୍ତୁ ଜାଣିବା କ'ଣ ଏହାର ସତ୍ୟ। ଜନ୍ମ ପରେ ପ୍ରଥମ 6 ବର୍ଷ ହେଉଛି ପିଲାଙ୍କ ମସ୍ତିଷ୍କ ଗଢ଼ିବାର ସମୟ। ଏହି 6 ବର୍ଷରେ ଆପଣ ଯାହା ଦେଖାନ୍ତି, ଯାହା କହନ୍ତି, ପିଲା ସେହିଟା ତାଙ୍କ ଜୀବନରେ ଭଲ ଭାବେ ମନେ ରଖିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ପିଲାଙ୍କ ବ୍ରେନ୍ ଡେଭଲପ୍ କେମିତି ହୋଇଥାଏ? ପଢ଼ାରେ ନା କି ଖେଳରେ ନା ପୁଣି ସ୍ନେହରେ? ଉତ୍ତର ହେଉଛି ଭଲ ପାଇବା ବା ସ୍ନେହରେ। ଯେତେବେଳେ ଆପଣ ତାଙ୍କୁ ହସାନ୍ତି, କୋଳେ ନିଅନ୍ତି, ଆଲିଙ୍ଗନ କରନ୍ତି, ସେତେବେଳେ ପିଲାଙ୍କ ମସ୍ତିଷ୍କରେ ଲଭ୍ ହରମୋନ୍ ଅକ୍ସିଟୋସିନ୍ ତିଆରି ହୁଏ। ଏହି ହରମୋନ୍ ହିଁ ବ୍ରେନ୍ ଗ୍ରୋଥ୍ କରିବାରେ ସାହାଯ୍ୟ କରେ। ଆପଣଙ୍କ କୋଳ ସେଇଟା ସେତେବେଳେ ତାଙ୍କ ପାଇଁ କ୍ଲାସରୁମ୍ ହୋଇଥାଏ। ଆପଣଙ୍କ ହସ ତାଙ୍କ ପାଇଁ ପାଠ୍ୟପୁସ୍ତକ ହୋଇଥାଏ। କିନ୍ତୁ ଆପଣ ଯେତେବେଳେ ମୋବାଇଲ ହାତରେ ରଖି ପିଲାଙ୍କୁ ଚୁପ୍ କରିବା ପାଇଁ ସ୍କ୍ରିନ୍ ଦେଇ ଦିଅନ୍ତି, କେବେ ଭାବିଛନ୍ତି କି ସେହି ସମୟରେ କ'ଣ ହେଉଛି ତାଙ୍କ ମସ୍ତିଷ୍କରେ? ସେତେବେଳେ ମସ୍ତିଷ୍କ ଶିଖିବା ବନ୍ଦ କରେ ଏବଂ ଇମାଜିନେସନ୍, କ୍ୟୁରିଓସିଟି ସେ ସବୁ ଧୀରେ ଧୀରେ ମରିଯାଏ। ସେହିପରି ପିଲାଙ୍କୁ ସ୍କ୍ରିନ୍ ନୁହେଁ, ପ୍ରେମ, ସମୟ ଓ ଅନୁଭବ ଦିଅନ୍ତୁ। ମସ୍ତିଷ୍କର ନ୍ୟୁରନ୍ ପ୍ରତି ସେକେଣ୍ଡରେ ନୂତନ ସଂଯୋଗ ସୃଷ୍ଟି କରେ, ଯେତେବେଳେ ପିଲା ଖେଳେ, ହସେ, ଶୁଣେ ଓ ଅନୁଭବ କରେ। ସେହିପାଇଁ ପିଲାଙ୍କୁ "Don't do that" କହିବା ପୂର୍ବରୁ ସେ କ'ଣ ଶିଖୁଛି ତାହା ଭାବନ୍ତୁ। ପିଲାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ପିଲାଙ୍କ ମସ୍ତିଷ୍କ ଟଙ୍କା ନୁହଁ, ସମୟ ଚାହେଁ। ସେ ତୁମ କଥା ନୁହଁ, ତୁମ ଆଚରଣ ଶିଖନ୍ତି। ତେଣୁ ଆଜିଠୁ ଆରମ୍ଭ କରନ୍ତୁ, ପିଲା ସହ କଥା ହୁଅନ୍ତୁ, ଖେଳନ୍ତୁ, ହସନ୍ତୁ। କାରଣ ଆପଣ ଯାହା ଆଜି ଦେଉଛନ୍ତି, ସେହିଟା ହିଁ ତାଙ୍କ ଆଗାମୀ ଜୀବନ ଗଢ଼ି ଦେଉଛି। ପିଲାଙ୍କ ମସ୍ତିଷ୍କ ସେତେବେଳେ ତୀବ୍ର ହୁଏ, ଯେତେବେଳେ ଆପଣ ତାଙ୍କୁ ଆଘାତ ନ ଦେଇ ଭଲ ପାଆନ୍ତି। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ପେଜକୁ ଲାଇକ୍, ସେୟାର ଆଣ୍ଡ ଫଲୋ ନିହାତି କରନ୍ତୁ।